ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ 3 ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ 3 ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ଆଉ ଇନଭେଷ୍ଟିଗେସନ୍, ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ବାଘ, ଏ ବାଘ କେଉଁଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନଙ୍କ ଆଗରୁ ବାଘ ଛାଲ ଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନଙ୍କ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଗୋଟେ ଅଛି, ତାକୁ ଆମେ ଧରିବାକୁ ଆମେ ଏବେ ପ୍ଲାନିଂରେ ଅଛୁ। ତା ବିଷୟରେ ସବୁ ବ୍ୟବସ୍ଥା ଚାଲିଛି। ମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି। 5ଟା କଲରିଆ ପତ୍ର ଚମଡ଼ା, ଲେପର୍ଡ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ୍ ୱାନ୍ ସ୍ପିସିସ୍ ଅଛି। ଆଉ 26.1 kilogram pangolin scales, ମତଲବ ବଜ୍ରକପ୍ତା କତି, ଏଇଟା ସିଜ୍ କରିଛୁ। ଏଇଟା ଗୋଟେ ଇଲିଗାଲ ଜିନିଷ। ସୋ ଇଲିଗାଲ ଜିନିଷ ପାଇଁ ଆମେ ମାର୍କେଟ ଭ୍ୟାଲ୍ୟୁ କି ଜାଣିନୁ, ତାପରେ ଆମ ପାଖରେ ବି ମନା ଅଛି ତାର ଭ୍ୟାଲ୍ୟୁ ଗୁଡ଼ାକୁ କହିବାକୁ। ଯଦି ଲିଗାଲ ଜିନିଷ ଥାନ୍ତା, ତାର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କହିପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।